ତ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଜିର ଏକ ନୂତନ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ। ଦେଖନ୍ତୁ ଭାଇ ଭଉଣୀମାନେ, ଆଜି ଦେଖନ୍ତୁ ପିଏମ୍ କିଷାନକୁ ଯୋଜନାକୁ ନେଇକି ଆମର ଏଇ ଟପିକ୍। ଦେଖନ୍ତୁ, ବହୁତ ସାରା ଭାଇ ଭଉଣୀମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି, ବଟ୍ ସେମାନଙ୍କର ପେମେଣ୍ଟ ଏଯାଏଁ ରିସିଭ୍ ହେଇନାହିଁ। ଦେଖନ୍ତୁ, ମୁଁ ଭାଇ ଭଉଣୀମାନଙ୍କୁ କହି ରଖୁଛି, ଆପଣମାନେ ଏଇ ଭିଡ଼ିଓ ଦେଖିଦିଅନ୍ତୁ ଥରେ। ଆପଣ ଏଇ କାମଟା ଏଇ ଅନଲାଇନ୍ରେ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ବି ଆପଣ ଚାହିଁଲେ ବି କରିପାରିବେ। ମୋବାଇଲ ଫୋନ୍, ପିସି, ଲ୍ୟାପଟପ୍ ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛନ୍ତି, ଏଇ କାମ ଟିକେ ନିହାତି କରିନେଉ। ଯେଉଁଟା ମୁଁ ଭିଡ଼ିଓରେ ଜଣେଇବି, ଆପଣଙ୍କୁ ଗାଇଡ଼ କରିବି A to Z full step, okay? ଆପଣମାନେ ଭିଡ଼ିଓକୁ ଶେଷ ଯାଇ ଦେଖିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କରିଦେଲେ ଆପଣ ଗୋଟେ ଷ୍ଟେପ୍ ମିସ୍ କରିଗଲେ, ଏଇ ଷ୍ଟେପ୍ ହେଲାନି ଭାଇ, ଆପଣ କମେଣ୍ଟ କରିବା ପାଇଁ ଲାଗିଯିବ କି ଆସୁନି ପଇସା, ଆସୁନି, କ'ଣ କରିବା, କିସ କଥା, ରେଜିଷ୍ଟ୍ରେସନ୍ ପରେ କ'ଣ କରାଯିବ। ଦେଖନ୍ତୁ, ଟେନସନ୍ ନେବାର ନାହିଁ। ଦେଖନ୍ତୁ, ଆପଣ ଭିଡ଼ିଓ ଦେଖିଦେବେ। ଭିଡ଼ିଓ ଛୋଟ ହେବ ବହୁତ, ପ୍ରଥମରୁ କହି ରଖୁଛି, ଛୋଟ ହେବ କିନ୍ତୁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଆପଣ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ପୁରା, ଠିକ୍ ଅଛି? ତ ଦେଖନ୍ତୁ, ମୁଁ ପ୍ରଥମେ ତ ଆପଣଙ୍କୁ ଫାଷ୍ଟ ପାର୍ଟ 1 ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ପିଏମ୍ କିଷାନ କେମିତି ରେଜିଷ୍ଟ୍ରେସନ୍ କରିବେ। ଯେଉଁମାନେ ଏଯାଏଁ ବି ପିଏମ୍ କିଷାନ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସେ ଭିଡ଼ିଓ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ, ମୋ ଚ୍ୟାନେଲ୍ ମାଧ୍ୟମରେ ଆଭେଲେବଲ୍ ଅଛି, ଠିକ୍ ଅଛି? ତାପରେ ଆପଣ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଏଇ କାମଟା କରିନେଉନ୍ତୁ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପରେ ପ୍ରାୟ 10% ଜଣଙ୍କୁ ମିଳିଯାଉଛି ପଇସା, ବଟ୍ 90% ଯେଉଁମାନେ ରହିଯାଉଛନ୍ତି ସେମାନଙ୍କର ପଇସା ଆସିପାରୁନି, କେଉଁଠି ଷ୍ଟକ୍ ହେଇକି ରହିଯାଉଛି, ଠିକ୍ ଅଛି? ତ ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣ ଭାବିବେ eKYC ନା। ଦେଖନ୍ତୁ, ଆପଣ eKYC କେତେବେଳେ କରିବେ? ଦେଖନ୍ତୁ, ମୁଁ ସେଇ ଷ୍ଟେପ୍ଟା ଜଣେଇଦେବି, ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଠିକ୍ ଅଛି? ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରୁଥିଲେ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ଆପଣଙ୍କୁ ଚ୍ୟାନେଲରେ ଜେନୁଇନ୍ ଭିଡ଼ିଓ ପ୍ରୋଭାଇଡ଼ କରୁଥିବି, ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି ଆପଣଙ୍କୁ, ଭିଡ଼ିଓକୁ ଶେଷ ଯାଇ ଦେଖିବେ, ଠିକ୍ ଅଛି? ତ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଆପଣ କ୍ରୋମ୍ ବ୍ରାଉଜର ଆପଣ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଏଠି ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ ଏଣ୍ଟର ହେଇଗଲା, ଆପଣ କ'ଣ ସର୍ଚ୍ଚ କରିବେ? ଦେଖନ୍ତୁ ନା, ପିଏମ୍ କିଷାନ ହିଁ ସର୍ଚ୍ଚ କରିନେବେ। ମୁଁ ଅଲରେଡ଼ି ସର୍ଚ୍ଚ କରିଥିଲି, ପିଏମ୍ କିଷାନ ସର୍ଚ୍ଚ କରିନେବେ। ଦେନ୍ ଦେଖନ୍ତୁ, ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଆସୁଛି। ଦେଖନ୍ତୁ, ସବୁକିଛି ଆସିଯାଉଛି, ଠିକ୍ ଅଛି? ତ ଆପଣ କ'ଣ କରିନେବେ? ଏଇଠି ପିଏମ୍ କିଷାନ ଉପରେ ଏଇ ସାଇଟ୍ରେ ହିଁ କ୍ଲିକ୍ କରିବେ। ଜମା ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓ ଦେଖି ସାରନ୍ତୁ, ତାପରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ କରିବେ। ମୁଁ ଯାହା ଯାହା ଷ୍ଟେପ୍ କହିଦେଉଛି, ଇଜି ଷ୍ଟେପ୍ ଅଛି, ଆପଣ ଦେଖିନେଲା ପରେ ଆପଣ କରିପାରିବେ କାମ ସବୁ, ଠିକ୍ ଅଛି? ତ ପିଏମ୍ କିଷାନ ଉପରେ କ୍ଲିକ୍ କରିନେବେ। ପିଏମ୍ କିଷାନ ଉପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ସାଇଟ୍ଟି ଲୋଡ଼ିଂ ହେବ। ଆପଣ ଚାହିଁଲେ ବି ଡେସ୍କଟପ୍ ସାଇଟ୍ ଅନ୍ କରିନେବେ। ମୋର ଅଲରେଡ଼ି ଡେସ୍କଟପ୍ ସାଇଟ୍ ଅନ୍ ଅଛି, ଓକେ। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ରହିଛି କେଉଁଟା? ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ଯେଉଁମାନେ ଏଯାଏଁ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କେମିତି ରେଜିଷ୍ଟ୍ରେସନ୍ ହେବ, ମୁଁ ପୁରା video A to Z process ଜଣେଇ ଦେଇଛି। ମୋର ଭିଡ଼ିଓରେ ଯାଇକି ଚେକ୍ ଆଉଟ୍ କରିପାରିବେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ରହିଛି, ଠିକ୍ ଅଛି? ପିଏମ୍ କିଷାନର ଦେଖନ୍ତୁ, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କ'ଣ? ଏଯାଏଁ ବି ରେଜିଷ୍ଟ୍ରେସନ୍ କରିଛନ୍ତି କିନ୍ତୁ ପଇସା ଆସିପାରୁନି, କ'ଣ ପ୍ରୋବ୍ଲେମ୍ ହେଇଛି କିଛି ଜାଣିପାରୁନାହାନ୍ତି, ଠିକ୍ ଅଛି? ଯେଉଁମାନେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଛି, ଠିକ୍ ଅଛି, ତ ରେଜିଷ୍ଟ୍ରେସନ୍ ଯେଉଁମାନେ କରିସାରିଛନ୍ତି, ତ ସେମାନେ କ'ଣ କରିବେ? ମୁଁ ଯାହା କହୁଛି ଆପଣ ଟିକେ ଦେଖିନେଉନ୍ତୁ ନା। ଏଠି ଦେଖିନେବେ ଗୋଟେ କ'ଣ ଲେଖା ହେଇଛି, ସରି, ଏଠି ଦେଖନ୍ତୁ ଗୋଟେ status of self register farmer। ଏଠି ଦେଖନ୍ତୁ, status of self register farmer ଗୋଟେ ରହିଛି। ତ ୟା ଉପରେ ଜଷ୍ଟ ଆପଣ କ୍ଲିକ୍ କରିନେବେ, ଓକେ। ଯେଉଁମାନଙ୍କ ରେଜିଷ୍ଟ୍ରେସନ୍ ସରିଛି, ଦେଖନ୍ତୁ, ଆଜି ଯେଉଁମାନେ କରିଛନ୍ତି କି ଯେଉଁମାନେ ଦେଖନ୍ତୁ ଗୋଟେ ସପ୍ତାହ ହେଇଗଲାଣି ରେଜିଷ୍ଟ୍ରେସନ୍, ସେମାନେ କ'ଣ କରିବେ? ଏଠିକି ଆସିବେ। ଆସିଲା ପରେ ଏଠି ଆଧାର ନମ୍ବରଟି ଦେବେ ଆପଣଙ୍କର, ଠିକ୍ ଅଛି? ମୁଁ ମୋର ଆଧାର ନମ୍ବରଟି ଦେଇଦେଉଛି ଆପଣଙ୍କୁ ଲାଇଭ୍ ପ୍ରୁଫ୍, ଠିକ୍ ଅଛି? ଆଧାର ନମ୍ବରଟି ମୁଁ ଦେଇଦେଲି। ତାପରେ ଏଠି କ୍ୟାପଚା କୋଡ଼୍ ଭରି ନେବେ। ଦେଖନ୍ତୁ, ସବୁକିଛି ଆପଣଙ୍କ ସାମ୍ନା ଲାଇଭ୍ ପ୍ରୁଫ୍ କରୁଛି। ଆପଣ ଦେଖନ୍ତୁ, 66 E ରହିଛି, C ରହିଛି, T7, ଠିକ୍ ଅଛି? ଏମିତି ଦେଇଦେବେ ଆପଣ। ଦେଇଦେଲା ପରେ ଏଠି ମାରିଦେବେ, ସର୍ଚ୍ଚ ଉପରେ କ୍ଲିକ୍ କରିନେବେ, ଓକେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ମୋର ପୁରା ଡିଟେଲ୍ ଆସିଯାଉଛି। ଦେଖନ୍ତୁ, ପୁରା ଧ୍ୟାନ ଦେଇକି ଶୁଣୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆଧାର ନମ୍ବର ରହିଛି, ମୋବାଇଲ ନମ୍ବର ରହିଛି, ଯାହା ଯାହା ବି ଲିଙ୍କ୍ ଅଛି, ମୁଁ ଯେମିତି ବି ଆପ୍ଲାଏ କରିଥିଲି ସେଠି କିଛି ଡିଟେଲ୍ ଆସିଗଲା। ମେନ୍ ଆପଣ ଏଠି ଦେଖିବେ, ଷ୍ଟାଟସ୍ଟା ହିଁ ଚେକ୍ କରିବେ ଆସିକି ସର୍ବପ୍ରଥମେ, ଓକେ। ଷ୍ଟାଟସ୍ଟା ଆସି ଚେକ୍ କରିବେ। ଏଠି କ'ଣ ରହିଛି ନା pending for approval at district level। ଦେଖନ୍ତୁ, ଆପଣଙ୍କର ସବୁ କାମ ହେଇଯାଇଛି। ଯେଉଁଟା ପେଣ୍ଡିଂ ରହିଛି କେଉଁଠି ନା ଆପ୍ରୁଭାଲ୍ ହେବ ଡିଷ୍ଟ୍ରିକ୍ଟ ଲେବୁଲ୍ରେ, ଆପଣଙ୍କୁ ଆପ୍ରୁଭାଲ୍ ମିଳିବାର ଅଛି, ଦେନ୍ ଆପଣମାନେ ଆଗକୁ ବଢ଼ିପାରିବେ, ଠିକ୍ ଅଛି? ଆପଣଙ୍କୁ ପେଣ୍ଡିଂ ଅଛି କେଉଁଠି? ଡିଷ୍ଟ୍ରିକ୍ଟ ଲେବୁଲ୍ରେ ପେଣ୍ଡିଂ ରହିଛି। ତ ଆପଣମାନେ କ'ଣ କରିବେ? ଜଷ୍ଟ ବ୍ୟାକ୍ ପଳେଇଯିବେ। ଏମିତି ଯେଉଁମାନଙ୍କର ଦେଖୁଛି, ତ ଆପଣ ଜାଣିଯିବେ କି ଆପଣଙ୍କୁ କିଛି ଆଉ 8-10 ଦିନ ୱେଟ୍ କରିଯିବେ, ଆଉ ଗୋଟେ ସପ୍ତାହ ୱେଟ୍ କରିଯିବେ, 1 ୱିକ୍ ୱେଟ୍ କରିଯିବେ, ଠିକ୍ ଅଛି? ବଟ୍ ଯେଉଁମାନେ ଏମିତି ଆଧାର ନମ୍ବର ଦେଇକି ଚେକ୍ କରିଦେଲେ, ତାପରେ ଚେକ୍ କରିଦେଲା ପରେ ଏଠି ଆପଣଙ୍କୁ କିଛି ଆସିବ କି ନୋ ରେକର୍ଡ଼ ଫାଉଣ୍ଡ ଆସିଯିବ। କ'ଣ ଲେଖା ଆସିବ? ନୋ ରେକର୍ଡ଼ ଫାଉଣ୍ଡ। ଯେଉଁମାନଙ୍କର ଆସୁଛି ସେମାନେ ସିଧା ବ୍ୟାକ୍ ଯିବେ। କଥା ଶୁଣୁଥିବେ, ବୁଝିପାରିବେନି ନହେଲେ, ଠିକ୍ ଅଛି? ଯେଉଁମାନେ ମୋର ଯେମିତି କାଲିଲା ପେଣ୍ଡିଂ ଲେବୁଲ୍ ଡିଷ୍ଟ୍ରିକ୍ଟରେ ଅଛି, ସେମିତି ଆପଣଙ୍କର ଯଦି କିଛି ଲେଖା ଆସୁନି କି ନୋ ରେକର୍ଡ଼ ଫାଉଣ୍ଡ ଆସୁଛି, ତ ଏଠି କ'ଣ କରିବେ ନା eKYC ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, eKYC option ଅଛି, ଠିକ୍ ଅଛି? eKYC ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି HTTP error ଦେଖୁଛି, ସର୍ଭିସ୍ ଆନଭେଲେବୁଲ୍ ଅଛି। ଦେଖନ୍ତୁ, ଟିକେ ସାଇଟ୍ ଟିକେ ସ୍ଲୋ ଅଛି, ମୁଁ ଆଉ ଥରେ ରିଫ୍ରେଶ୍ କରୁଛି, ଦେଖାଯାଉ କ'ଣ ହେଉଛି, ଠିକ୍ ଅଛି?
ତ ଏଠି ଦେଖନ୍ତୁ, eKYC ଉପରେ ଆମେ ଆଉ ଥରେ କ୍ଲିକ୍ କରିବା। ଦେଖି ଦେଖନ୍ତୁ, ପୁରା ସର୍ଭର ଡାଉନ୍ ଅଛି। ତ ଆପଣ ନା ଏଠି eKYC ଉପରେ କ୍ଲିକ୍ କଲେ ଏଠି କ'ଣ କ'ଣ ଆସିବ ମୁଁ କହି ରଖୁଛି ନା। eKYC କଲା ପରେ ଏଠି ଆପଣଙ୍କ ଆଧାର ନମ୍ବର ମାଗିବ ଏକର, ଠିକ୍ ଆଧାର ନମ୍ବର ମାଗିବ, ଆଧାର ନମ୍ବର ଦେବେ। ଦେନ୍ ସାଇଡ଼୍କି ଆପଣଙ୍କୁ ଆସିବ ନା କ୍ୟାପଚା ଆସିବ, ଠିକ୍ ଅଛି, କ୍ୟାପଚା ଆସିବ, କ୍ୟାପଚା ଦେଇଦେବେ, ଆଧାର ନମ୍ବର ଦେଇଦେବେ। ତାପରେ ଆପଣ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ ଗୋଟେ ଆସିବ, ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏବେ ସାଇଟ୍ ଲୋଡ଼ିଂ ଅଛି। ତ ଆପଣମାନଙ୍କୁ ଯଦି ଏମିତି ଶୋ ହେଉଛି, ତ ଆପଣ ଘଣ୍ଟେ 2 ଘଣ୍ଟା ଛାଡ଼ିକି କରିପାରିବେ କି ଯଦି ଉପରଓଳି କରୁଛନ୍ତି ତ ସକାଳେ କରନ୍ତୁ, ଏମିତିକି ଗୋଟେ ଗ୍ୟାପ୍ ଦିଅନ୍ତୁ 3-4 ଘଣ୍ଟା, ଠିକ୍ ଅଛି। ତ ସବମିଟ୍ ଉପରେ ମାରିଲା ପରେ ଆପଣଙ୍କୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ସେଠିକି ୱାନ୍ ଟାଇମ୍ ପାସୱାର୍ଡ଼ ଆସିଯିବ, ଠିକ୍ ଅଛି। ମୋର ତ ହେଇପାରିବ ନାହିଁ କି ଯେହେତୁ ମୋର ପେଣ୍ଡିଂ ରହିଛି ଡିଷ୍ଟ୍ରିକ୍ଟ ଲେଭେଲ୍। ଯେଉଁମାନଙ୍କ ନୋ ରେକର୍ଡ଼ ଫଣ୍ଡ ଆସୁଛି, ତ ସେମାନେ eKYC କରିନଉ, ତାପରେ ଆପଣଙ୍କୁ ଗ୍ୟାରେଣ୍ଟେଡ଼ ପଇସା ମିଳିଯିବ, ଠିକ୍ ଅଛି। ତ ଆପଣ ସବମିଟ୍ କରିଦେଲା ପରେ eKYC କରିଦେଲେ ଆପଣଙ୍କୁ ପଇସା ମିଳିଯିବ, ବୁଝିପାରିଲେ? ପ୍ରଥମେ ଆସିବେ ଆପଣ, ମୁଁ ଆଉ ଥରେ କହିଦେଉଛି ସାମାରି। ତ ପ୍ରଥମେ ଆସିବେ, ଏଠି ଚେକ୍ କରିବେ ଷ୍ଟାଟସ୍ ଫାର୍ମର CSC register, ଏଠି ଆପଣ ଚେକ୍ କରିନେବେ। ଯଦି ଆପଣ ପେଣ୍ଡିଂ ଦେଖୁଛି, ତ ଆପଣ ୱାନ୍ ୱିକ୍ ୱେଟ୍ କରିବେ। ଯଦି ଆପଣଙ୍କୁ ପେଣ୍ଡିଂ ଦେଖୁନାହିଁ, ନୋ ରେକର୍ଡ଼ ଫଣ୍ଡ ଆସୁଛି, ତ ଆପଣ ଏଠି କ'ଣ କରିବେ? eKYC ଉପରକୁ ଆସିବେ, ଦେନ୍ ଆଧାର ନମ୍ବର ଦେବେ, କ୍ୟାପଚା ଦେବେ, ସବମିଟ୍ ମାରିବେ, ଦେନ୍ OTP ଦେବେ, ପୁଣି ଭେରିଫାଇ ମାରିବେ। ତ ଆପଣଙ୍କର eKYC successfully ହେଇଯିବ। ଓକେ, ବୁଝିପାରିଲେ? ସକ୍ସେସଫୁଲି eKYC ଯେତେବେଳେ ହେଇଯିବ, ଆପଣଙ୍କ ଖାତାକୁ ନେକ୍ସଟ ମନ୍ଥରୁ ଆସିଯିବ। ଆପଣଙ୍କୁ ୱାନ୍ ଇୟର୍ ଆପଣଙ୍କୁ କେତେ 6000 ମିଳୁଛି, ତ ଆପଣଙ୍କୁ ମାସ ଅନୁଯାୟୀ ଆସିଯିବ 2000 2000 ରିସିଭ୍ ହେଇଯିବ। ଓକେ, ବୁଝିଗଲେ? ଯଦି କାହାର କ'ଣ ଡାଉଟ୍ ମୋତେ କମେଣ୍ଟରେ ପଚାରି ପାରିବେ। ଦେଖନ୍ତୁ, ଭିଡ଼ିଓକୁ ଭଲ ଭାବେ ଯଦି ଆପଣମାନେ ଦେଖିଦେଇଥିବେ, ମୁଁ ଗ୍ୟାରେଣ୍ଟେଡ଼ ଆପଣମାନେ ବୁଝି ଯାଇଥିବେ, ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁଳ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଠିକ୍ ଅଛି। ରହୁଛି, ଧନ୍ୟବାଦ, ବନ୍ଦେ ମାତରମ୍।